ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୁଆପଡ଼ା ଜିଲ୍ଲା ଖବର। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଏବଂ ନୁଆପଡ଼ା ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ଆହ୍ୱାନରେ ଆଜି କୋମନା ବ୍ଲକ କଂଗ୍ରେସ କମିଟି ଦ୍ୱାରା ବ୍ଲକର ବିଭିନ୍ନ ପେଟ୍ରୋଲ ପମ୍ପମାନଙ୍କଠାରେ ଶୃଙ୍ଖଳିତ ଭାବେ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ପ୍ରତ୍ୟେକ ଗରିବ, ଅସହାୟ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ମହଙ୍ଗା ମାଡ଼ ଦେଇଛି। ଫଳରେ କରୋନା ମହାମାରୀ ଭଳି ଜଟିଳ ପରିସ୍ଥିତି ବହୁ ଲୋକଙ୍କ ଜୀବନ ଜୀବିକା ଉପରେ ଘୋର ପ୍ରଭାବ ପଡୁଛି। କେନ୍ଦ୍ର ସରକାର ଅତି ନିର୍ଦ୍ଦୟ ଭାବେ କେନ୍ଦ୍ରୀୟ ଶୁଳ୍କ ଏବଂ ଭାଟ ମୂଲ୍ୟଯୁକ୍ତ ଦର ବୃଦ୍ଧି କରି ଦେଶରେ ଜନତାଙ୍କୁ ଟ୍ୟାକ୍ସ ନା ଶୋଷଣ କରିବାରେ ଲାଗିଛନ୍ତି। ଏହାକୁ ବିରୋଧ କରି କୋମନା ସାହୁ ପେଟ୍ରୋଲ ପମ୍ପରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ କୈଳାସ ଚନ୍ଦ୍ର ବାଗ ନେତୃତ୍ୱରେ ଦସ୍ତଖତ ଅଭିଯାନ ହୋଇଥିଲା। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ପାସା ମହାନନ୍ଦ, ସୁନ୍ଦର ଚିନ୍ଦା, ଭୀମା ଯାଦବ, ଶିବ ନ୍ୟାଲ, ଉମେଶ ନ୍ୟାଲ, ଦିଲ୍ଲୀପ ଯାଦବ, ଅର୍ଜୁନ ଚିନ୍ଦା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଉଦ୍ୟାନ ବନ୍ଧ ଖମାରୀ ପେଟ୍ରୋଲ ପମ୍ପଠାରେ ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଜୟଦେବ ମାଝୀଙ୍କ ନେତୃତ୍ୱରେ କ୍ଷେତ୍ରମୋହନ ମାଝୀ, ଆସିଫ ବେଗ, ଗଣ୍ଡାରାମ ମାଝୀ, ନରେନ୍ଦ୍ର ନାଗ, ଗୁଡୁ ମାଝୀ, ହେତୁରାମ ମାଝୀ, କାନ୍ତିଲାଲ ମାଝୀ, ଛବି ମାଝୀ, ବସୁ ମାଝୀ, ସୁଶାନ୍ତ ମାଝୀ, ପରମେଶ୍ୱର ମାଝୀ ଉପସ୍ଥିତ ରହି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ ନିମନ୍ତେ ସମସ୍ତଙ୍କଠାରୁ ଦସ୍ତଖତ ସଂଗ୍ରହ କରାଯାଇଥିଲା। ନୂଆପଡ଼ା ଉପଖଣ୍ଡ ପ୍ରତିନିଧି ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।